ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଆର୍ଥିକ ଅନିୟମିତତା ମାମଲାରେ ଗିରଫ ରାଜା ଚକ୍ର ଓରଫ ସୌମ୍ୟଶଙ୍କର ଚକ୍ରଙ୍କୁ ଅନ୍ତରୀଣ ଜାମିନ ମିଳିଛି। କେନ୍ଦୁଝର ସଦର ଥାନାର ଏକ ମାମଲାରେ 15 ଦିନ ପାଇଁ ଏ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି କେନ୍ଦୁଝର କୋର୍ଟ। ଶ୍ୱଶୁରଙ୍କ ଶୁଦ୍ଧି କ୍ରିୟାକର୍ମରେ ଯୋଗ ଦେବା ପାଇଁ ଜାମିନ ମଞ୍ଜୁର କରାଯାଇଛି। ତେବେ କୌଣସି ସାକ୍ଷୀଙ୍କୁ ପ୍ରଭାବିତ ନ କରିବା ଏବଂ ଜାମିନ ଅବଧି ପରେ କୋର୍ଟରେ ହାଜର ହେବାକୁ ସର୍ତ୍ତ ମଧ୍ୟ ରଖିଛନ୍ତି କୋର୍ଟ। ରାଜା ଚକ୍ରଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ତାଙ୍କ ବିରୋଧରେ 160 କୋଟି ଟଙ୍କା ଦୁର୍ନୀତି ରହିଛି। ଗତ ମାର୍ଚ୍ଚ 2025ରେ ରାଜା ଚକ୍ରଙ୍କୁ ଗିରଫ କରିଥିଲା ପୋଲିସ। ଆଉ ଏବେ ଯେଭଳି ଭାବେ ଏ ସୂଚନା ରହିଛି, ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଆର୍ଥିକ ଅନିୟମିତତା ମାମଲାରେ ଗିରଫ ରାଜା ଚକ୍ରଙ୍କୁ ଅନ୍ତରୀଣ ଜାମିନ ବର୍ତ୍ତମାନ ଇଏ ମିଳିଛି। କେନ୍ଦୁଝର ସଦର ଥାନାର ଏକ ମାମଲାରେ 15 ଦିନ ପାଇଁ ଇଏ ସର୍ତ୍ତମୂଳକ ଜାମିନ ଯାହା କୁହାଯାଉଛି, କେନ୍ଦୁଝର କୋର୍ଟ ଏହାକୁ ପ୍ରଦାନ କରିଛନ୍ତି। ତା ସହିତ ମଧ୍ୟ ଏଇ ଯେଉଁ ସର୍ତ୍ତ ମଧ୍ୟ ରହିଛି, କାରଣ ସେ ଶ୍ୱଶୁରଙ୍କର ଶୁଦ୍ଧି କ୍ରିୟାକର୍ମରେ ଯୋଗ ଦେବେ, ସେଥିପାଇଁ ଇଏ ଜାମିନକୁ ମଞ୍ଜୁର କରାଯାଇଛି। କିନ୍ତୁ ତା ସହିତ ଯାହା କୁହାଯାଇଛି, କୌଣସି ସାକ୍ଷୀଙ୍କୁ ସେ ପ୍ରଭାବିତ ନ କରିବା କଥା କୁହନ୍ତୁ ବା ଜାମିନ ଅବଧି ପରେ କୋର୍ଟରେ ହାଜର ହେବାକୁ ଇଏ ସର୍ତ୍ତ ମଧ୍ୟ ରଖିଛନ୍ତି କୋର୍ଟ। କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି ରାଜା ଚକ୍ରଙ୍କୁ। ତାଙ୍କ ବିରୋଧରେ ଯଦି କହିବା 160 କୋଟି ଟଙ୍କାର ଦୁର୍ନୀତି ରହିଛି। ଗତ ମାର୍ଚ୍ଚ 2025ରେ ରାଜା ଚକ୍ରଙ୍କୁ ଗିରଫ କରିଥିଲା ପୋଲିସ। ବିନୟ ଭୂଷଣ ପଟ୍ଟନାୟକ ରହୁଛନ୍ତି ଆମ ସହିତ ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ବିନୟ, ଇଏ ବର୍ତ୍ତମାନ ଯେଉଁ ସର୍ତ୍ତମୂଳକ ଜାମିନ ପ୍ରଦାନ କରାଯାଇଛି, ତା ସହିତ ସର୍ତ୍ତ ମଧ୍ୟ ରଖାଯାଇଛି, ସୂଚନା ଅଧିକ କ'ଣ ରହୁଛି ଖବରକୁ ନେଇ?
ଦେଖନ୍ତୁ ପ୍ରିୟଙ୍କା, ଏ ଯେଉଁ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଆଣ୍ଡ କୋଅପରେଟିଭ ସୋସାଇଟିରେ କୋଟି କୋଟି ଟଙ୍କାର ଆର୍ଥିକ ଅନିୟମିତତା ନେଇକି EOW ପ୍ରଥମେ କେସ୍ କରିଥିଲା ଏବଂ 2025 ମାର୍ଚ୍ଚ ମାସରେ ରାଜା ଚକ୍ରଙ୍କୁ ଗିରଫ କରିଥିଲା। ତାପରେ ଏପ୍ରିଲ ମାସ 2025ରେ ସେହି ସଂସ୍ଥାର ଜଣେ ସଦସ୍ୟ ସୁଶାନ୍ତ ବାରିକ ରାଜା ଚକ୍ରଙ୍କ ନାଁରେ ସଦର ଥାନାରେ ଆଉ ଏକ କେସ୍ ଦାଏର କରିଥିଲେ ଏବଂ ସେଇ କେସ୍ର ତାଙ୍କୁ ବର୍ତ୍ତମାନ ଅନ୍ତରୀଣ ଜାମିନ ମିଳିଛି 15 ଦିନ ପାଇଁ। କିନ୍ତୁ ଏଠି ଗୋଟେ କଥା ସୂଚନା ଦେବା ପାଇଁ ଚାହେଁ, ଆମେ ଯାହା ଆଡ଼ଭୋକେଟଙ୍କ ସହିତ କଥା ହେଉଥିଲୁ, ବର୍ତ୍ତମାନ ସୁଦ୍ଧା EOW ଯେଉଁ କେସ୍ ରହିଛି ସେଟା ହାଇକୋର୍ଟରେ ପେଣ୍ଡିଂ ରହିଛି। ତେଣୁ ବର୍ତ୍ତମାନ ଜେଲରୁ ମୁକୁଳିବା ଆଶା କ୍ଷୀଣ ରହିଛି। ଯଦି ସେଥିରୁ ତାଙ୍କର ବେଲ୍ ମିଳେ ତାହେଲେ ଯାଇକି ସିଏ ତାଙ୍କ ଶ୍ୱଶୁରଙ୍କ ଶୁଦ୍ଧକ୍ରିୟାରେ ଯୋଗ ଦେଇପାରିବେ, ନଚେତ୍ ଯୋଗ ଦେଇପାରିବେ ନାହିଁ। ପ୍ରିୟଙ୍କା।
କହୁଛନ୍ତି ଯେ ଇଏ ଗୋଟେ ପ୍ରକାର ମଧ୍ୟ ରହୁଛି ସମସ୍ୟା, କିନ୍ତୁ ଅନ୍ୟପଟେ ଆମେ ଯଦି କହିବା ବିନୟ ଭୂଷଣ ଯେ ଇଏ ପ୍ରତିକ୍ରିୟା କିଛି ସାମ୍ନାକୁ ଆସିଲାଣି କି? କାରଣ ସେ ଯେତେବେଳେ କି ଆବେଦନ କରିଛନ୍ତି 15 ଦିନର ଇଏ ରହୁଛି ଜାମିନ ଅବଧି, ତାପରେ ମଧ୍ୟ ସେ ଯେତେବେଳେ କି ପୁଣି ଆସିବେ କୋର୍ଟରେ ତାଙ୍କୁ ହାଜର କରାଯିବ, ସାକ୍ଷୀକୁ କିଛି ପ୍ରଭାବିତ ନ କରିବା ପାଇଁ ମଧ୍ୟ ସର୍ତ୍ତ ରହିଛି, ସେ ନେଇ କିଛି ପ୍ରତିକ୍ରିୟା ରହୁଛି?
ନିଶ୍ଚିତ ରୂପେ ତାଙ୍କୁ କୋର୍ଟର ରହିଛି ସର୍ତ୍ତ ଯେ ସେ କୌଣସି ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ। ଯଦି କେନ୍ଦୁଝର ବାହାରକୁ କୁଆଡ଼େ ଯିବେ ତାହେଲେ କୋର୍ଟକୁ ଜଣେଇବେ ଏବଂ ତାଙ୍କର ଅନ୍ତରୀଣ ଜାମିନ ଅବଧି ସରିବା ପରେ ସେ ଆସି କୋର୍ଟରେ ଆତ୍ମସମର୍ପଣ କରିବେ। ଏବଂ ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା, ସେ କୋର୍ଟରୁ ବାହାରିବା ଆଶା ମଧ୍ୟ ସେଇଭଳି ଦେଖାଯାଉନି। କାରଣ ଯାହା ଆଇନଜୀବୀଙ୍କର କହିବା କଥା, ବର୍ତ୍ତମାନ ସୁଦ୍ଧା EOWର କେସ୍ ହାଇକୋର୍ଟରେ ପେଣ୍ଡିଂ ଅଛି, ସେଠୁ ତାଙ୍କୁ ଜାମିନ ମିଳିନାହିଁ। ତେଣୁ ସେ ଜେଲରୁ ବାହାରିବା ବର୍ତ୍ତମାନ ଆଶଙ୍କା ପ୍ରକାଶ ପାଇଛି। ଆଜି ମଧ୍ୟ ତାଙ୍କ ଶ୍ୱଶୁରଙ୍କର ରହିଛି ଶୁଦ୍ଧିକ୍ରିୟା, ତେଣୁ ସେଥିରେ ସେ ଯୋଗ ଦେବାର ଆଶଙ୍କା ସୃଷ୍ଟି ହୋଇଛି।
ଓକେ, ଧନ୍ୟବାଦ ବିନୟ ଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ବିନୟ ଭୂଷଣ ପଟ୍ଟନାୟକ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।